ପେଟ୍ରୋଲ ପମ୍ପରେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର ପାଇଁ ଗ୍ରାହକଙ୍କୁ ସରଚାର୍ଜ ଦେବାକୁ ପଡ଼ିବନି। ଗ୍ରାହକ କିମ୍ବା ବିତରକଙ୍କଠାରୁ ସରଚାର୍ଜ ନିଆଯିବ ନାହିଁ। ବ୍ୟାଙ୍କ କିମ୍ବା ତୈଳ କମ୍ପାନୀ ସରଚାର୍ଜ ବହନ କରିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମୁଦ୍ରାକରଣ ପୂର୍ବରୁ ପେଟ୍ରୋଲ ପମ୍ପରେ କାର୍ଡ ବ୍ୟବହାର ପାଇଁ ଗ୍ରାହକଙ୍କୁ ସରଚାର୍ଜ ଦେବାକୁ ପଡୁଥିଲା। ଗ୍ରାହକଙ୍କୁ ଏଥିପାଇଁ 0.25ରୁ 1% ମଧ୍ୟରେ ସରଚାର୍ଜ ବା ଟ୍ରାଞ୍ଜାକ୍ସନ ଫି ଦେବାକୁ ପଡୁଥିଲା। ତେବେ ବିମୁଦ୍ରାକରଣ ପରେ ସରକାର କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏହାକୁ ଉଠାଇ ଦେଇଥିଲେ ଏବଂ ସରଚାର୍ଜ ବ୍ୟାଙ୍କ ବହନ କରୁଥିଲା। ତେବେ ଆଗକୁ ଏହି ସରଚାର୍ଜ ନିଜେ ବହନ ନକରି ତୈଳ କମ୍ପାନୀଙ୍କ ଆକାଉଣ୍ଟରୁ କାଟିବା ପାଇଁ ବ୍ୟାଙ୍କମାନେ ନିଷ୍ପତ୍ତି ନେବା ପରେ ବିବାଦ ସୃଷ୍ଟି ହୋଇଥିଲା। ତୈଳ କମ୍ପାନୀମାନେ ପେଟ୍ରୋଲ ପମ୍ପରେ କାର୍ଡ ବ୍ୟବହାର କରିବାକୁ ମନା କରିଦେବାର ଧମକ ଦେଇଥିଲେ। ଏନେଇ All India Petroleum Dealers Association ଅର୍ଥ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ।
लेस कैश इकोनॉमी की ओर देश बढ़े, इसीलिए जो ट्रांजैक्शन होगा उसमें से ग्राहकों के ऊपर उसकी कोई बोझ ना आए, ये एक निर्णय 2016 फरवरी में सरकार ने किया था। सरकार उस फैसला को अमल करवाएगी। आने वाले दिनों में भी जितने भी प्रकार की डिजिटल ट्रांजैक्शन होगा, विशेष करके पेट्रोल पंप में हम लोगों ने ये तय किया है, ग्राहकों के ऊपर उसकी कोई पासन नहीं होगा। बाकी एक व्यवसायिक कारोबार है, पोस्ट मशीन लगती है, उसकी कुछ कॉस्ट है, उसकी कुछ सर्विस चार्जेस है। ये सारे जो उसमें स्टेक होल्डर है, ये एक बिजनेस मॉडल पे वार्ता कर रहे हैं।
ବିମୁଦ୍ରାକରଣ ଯୋଗୁଁ ପ୍ରଭାବିତ ହୋଇନାହିଁ ଟିକସ ସଂଗ୍ରହ, ବରଂ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଏହି ଦାବି କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ସଂଗ୍ରହରେ ଅଭିବୃଦ୍ଧି ଘଟିଛି ବୋଲି ଦାବି କରିଛନ୍ତି ଜେଟଲୀ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ନଭେମ୍ବର 2016କୁ ତୁଳନା କଲେ ଡିସେମ୍ବରରେ ପରୋକ୍ଷ ଟିକସ ସଂଗ୍ରହରେ 12.8% ବୃଦ୍ଧି ହୋଇଛି। ସେହିପରି ଗତବର୍ଷ ଅପେକ୍ଷା ଏ ବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 12.01% ବୃଦ୍ଧି ଘଟିଛି। ପରୋକ୍ଷ ଟିକସ କ୍ଷେତ୍ରରେ ଏହି ସଂଖ୍ୟା 25% ବୋଲି ଜେଟଲୀ କହିଛନ୍ତି। ସବୁ ରାଜ୍ୟଗୁଡ଼ିକର ଭାଟ୍ ସଂଗ୍ରହ ମଧ୍ୟ ବୃଦ୍ଧି ହୋଇଥିବା ସେ କହିଛନ୍ତି।
And these are data of the month of December itself. Unlike in the case of the state governments, where the VAT data in December which is available is for the month of November. And what will be available after the 22nd of January will be for the month of December. So the state VAT data, you get the details a month later. This we get it immediately after the first week of this subsequent month.
Jammu କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଜଣ ଜେନେରାଲ ରିଜର୍ଭ ଇଞ୍ଜିନିୟର ଫୋର୍ସର ଯବାନଙ୍କ ମୃତ୍ୟୁ ଘଟିଛି। ଅଖନୁର ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ ବଟାଲା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ଆତଙ୍କବାଦୀ ହାମଲା ହୋଇଛି। ରାତି ପ୍ରାୟ 2ଟା ବେଳେ ଆତଙ୍କବାଦୀମାନେ ଜିଆର୍ଏଫ୍ର କ୍ୟାମ୍ପ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ। ଏଥିରେ ଜିଆର୍ଏଫ୍ର 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ଆକ୍ରମଣ ସମୟରେ କେତେ ଜଣ ଆତଙ୍କବାଦୀ ଆସିଥିଲେ ଏବଂ ସେମାନେ ଏବେ କେଉଁଠି ଲୁଚିଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ବଟଲ ଅଞ୍ଚଳରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଥିବା ସ୍ଥାନୀୟ ଲୋକେ ସୁରକ୍ଷାକର୍ମୀଙ୍କୁ କହିଛନ୍ତି। ଏହି ଆକ୍ରମଣ ପରେ ସେନା ପକ୍ଷରୁ ତଲାସୀ ଅଭିଯାନ ଜୋରଦାର କରାଯାଇଛି। ଏହା ସହିତ ଅଞ୍ଚଳକୁ ସିଲ୍ କରାଯିବା ସହ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି।
At around 1:15 in the night, the terrorists have struck a small detachment of GREF in general area Battal, and they have killed 3 casual laborers of the GREF, and one casual laborer has been injured, and these 3 casual laborers have attained martyrdom in this attack. And presently the army operations are going on in full swing in the complete area. The terrain is very rugged. It has got a lot of undergrowth and a lot of foliage over there. So the operations are being done deliberately. They have tried to damage the GREF equipment, the vehicles which are parked over there, which are being used for the construction of the road activity which is going on in this area.
Samajwadi ପାର୍ଟିରେ ସାଇକେଲ ବିବାଦ। ଆଜି ମୁଲାୟମ ସିଂ ଯାଦବ କହିଛନ୍ତି, ତାଙ୍କର ଅଖିଳେଶ ସିଂ ଯାଦବଙ୍କ ସହ କୌଣସି ବିବାଦ ନାହିଁ ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ମୁଲାୟମ କହିଛନ୍ତି, ମୋର ଏବଂ ମୋ ପୁଅ ମଧ୍ୟରେ କୌଣସି ବିବାଦ ନାହିଁ। ଏହା ସହ ଦଳରେ କିଛି ସମସ୍ୟା ରହିଛି ଏବଂ ଏହା ପଛରେ ଜଣେ ମାତ୍ର ବ୍ୟକ୍ତି ଥିବା କହି ସେ ରାମଗୋପାଳ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ଦଳୀୟ ଚିହ୍ନ ସାଇକେଲ ପାଇଁ ସୋମବାର ସେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି।
ସେପଟେ ରାମଗୋପାଳ ଯାଦବ କହିଛନ୍ତି, ଜାନୁଆରୀ 17ରୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଥିବାରୁ ଆମେ ନିର୍ବାଚନ କମିଶନଙ୍କୁ ଶୀଘ୍ର ନିଷ୍ପତ୍ତି ଶୁଣାଇବାକୁ ଅନୁରୋଧ କରିଛୁ। ସେ ପୂର୍ବରୁ ଅଖିଳେଶଙ୍କୁ ଦଳର ମୁଖିଆ ଭାବେ ଦର୍ଶାଇ ଏବଂ ତାଙ୍କୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦର୍ଶାଇ ନିର୍ବାଚନ କମିଶନଙ୍କ ନିକଟରେ ଏ ସମ୍ପର୍କିତ ଦସ୍ତାବିଜ ଥିବା 6ଟି ବାକ୍ସ ଜମା ରଖିଥିଲେ। ଅଖିଳେଶଙ୍କ ସମର୍ଥକମାନେ ନିକଟରେ ପୁଣି ନିର୍ବାଚନ କମିଶନଙ୍କୁ ଭେଟି ପାରନ୍ତି ବୋଲି ଅନୁମାନ କରାଯାଉଛି।
हमारे और मेरे पुत्र के बीच कोई विवाद नहीं है। अब वो कहेगा, हम अपनी बात कर लेंगे। तो ये तो मेरे बेटे की मेरे के बीच बात है। अब जो कहा होगा मैं पूछूंगा। हमारे पार्टी में जो थोड़ा बहुत मतभेद है, ज़्यादा नहीं है, आप भी अच्छी तरह जानते हैं। एक ही व्यक्ति है जो मतभेद कराने की साजिश कर रहा है। हम अपने जाते ही ठीक कर लेंगे।
ପଞ୍ଜାବ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି କଂଗ୍ରେସର ଇସ୍ତାହାର ପ୍ରକାଶ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଚଣ୍ଡିଗଡ଼ରେ ଆୟୋଜିତ ଏକ ସଭାରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଅକାଳୀ ଦଳ ଓ ବିଜେପି ଶାସିତ ମିଳିତ ସରକାର ରାଜ୍ୟର ସମ୍ବଳର ସୁପରିଚାଳନାରେ ଫେଲ୍ ମାରିଛନ୍ତି ଏବଂ ଏହା ଅପରିବର୍ତ୍ତିତ ବୋଲି କହିଛନ୍ତି ମନମୋହନ ସିଂ। ତେଣୁ ଏକ ସୁନ୍ଦର ଭବିଷ୍ୟତ ପାଇଁ ଅମରିନ୍ଦର ସିଂଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପୁଣି କ୍ଷମତାକୁ ଫେରିବାର ଆବଶ୍ୟକତା ରହିଛି ବୋଲି ମନମୋହନ କହିଛନ୍ତି। କଂଗ୍ରେସ ସରକାର ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବା ସହ ଭିତ୍ତିଭୂମିର ବିକାଶ କରିବ ବୋଲି କହିଛନ୍ତି ମନମୋହନ ସିଂ। ପ୍ରକାଶିତ ନିର୍ବାଚନୀ ଇସ୍ତାହାରକୁ ପ୍ରସ୍ତୁତ କରିବା ପାଇଁ 6 ମାସ ସମୟ ଲାଗିଛି ବୋଲି କହିଛନ୍ତି ଅମରିନ୍ଦର ସିଂ।
That the people of Punjab need a better tomorrow. This election manifesto is a forward-looking visionary document which promises the people of Punjab that we will undo the damage that was done to the Punjab economy by the previous government in the last 10 years.
Realized. And finally, this in 6 months, this draft was prepared with Dr. Manmohan Singh ji very kindly had a look at. We are taking over a completely deficit state. We are deficit in the budget by about 5,000 crores. We have a debt of about 1,35,000 crores.
ଆସନ୍ତା ଜାନୁଆରୀ 19ରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କଟକ ଡିସିପି ସଞ୍ଜୀବ ଅରୋରାଙ୍କ ସହ ଓସିଏ କର୍ତ୍ତୃପକ୍ଷ ଏବଂ ବିସିସିଆଇ କ୍ରିକେଟ ଅପରେସନର ଜିଏମ୍ ଏମ୍ଭି ଶ୍ରୀଧର ଯୋଗ ଦେଇଥିଲେ। ଉଭୟ ଡିସିପି ଏବଂ ବିସିସିଆଇ ଜିଏମ୍ ବାରବାଟୀ ଷ୍ଟାଡିୟମ ପରିସର ବୁଲି ଦେଖିଥିଲେ। ମ୍ୟାଚ୍କୁ ନେଇ ଡିସିପି ଟିକେଟ୍ର ଅନୁଧ୍ୟାନ କରିଥିଲେ। ମ୍ୟାଚ୍ ଖେଳା ନଯିବା ନେଇ ଆଶଙ୍କାକୁ ବିସିସିଆଇର କ୍ରିକେଟ ଅପରେସନ ଜିଏମ୍ ଏମ୍ଭି ଶ୍ରୀଧର ଖଣ୍ଡନ କରିବା ସହିତ ଏହାର ଆୟୋଜନ ନେଇ ସେ ସନ୍ତୋଷ ପ୍ରକାଶ କରିଥିଲେ। ବିଶେଷକରି ଟିକେଟ୍ରେ ଅନିୟମିତତା ନେଇ ଗୁରୁତ୍ୱ ଦିଆଯିବା ସହ ଗ୍ୟାଲେରୀ ମଧ୍ୟରେ ପାଣି ବୋତଲ, ଖାଇବା ଜିନିଷ ଉପରେ କଟକଣା ଜାରି କରାଯିବ ବୋଲି ସମୀକ୍ଷା ପରେ କଟକ ଡିସିପି କହିଛନ୍ତି।
प्रिपरेशंस तो फर्स्ट क्लास है। कभी भी हर बार हमको उड़ीसा क्रिकेट एसोसिएशन में जितने भी मैचेस हुए हैं, always arrangements are always international class में रहेगा। ये हमारा नॉर्मल प्रैक्टिस है। बिफोर एवरी टूर बीसीसीआई का रिप्रेजेंटेटिव जाकर विजिट करके कुछ मदद चाहिए या कुछ एनी क्लैरिफिकेशन स्टेट एसोसिएशन के साथ काम करने में हम लोग ये ट्रिप करते हैं। वैसी ट्रिप है। देखा हूँ आउटफील्ड बहुत ब्यूटीफुल कंडीशन में है। इनफैक्ट अच्छा फास्ट आउटफील्ड दिख रहा है, सो अच्छे रन लगने का चांस है। प्लस विकेट भी अच्छा बन रहा है, it is shaping very well. बाकी के अरेंजमेंट्स भी जो ग्राउंड्स का अच्छी हैप्पी डेवलपमेंट क्या है कि ये बार अच्छा सीट नंबरिंग से लेके सब नया नया इनिशिएटिव्स जो बीसीसीआई चाह रही है, उड़ीसा क्रिकेट एसोसिएशन कर रहे हैं वो।
ମେନଲି ଯେଉଁ ଆମର ଗୁରୁତ୍ୱ ରହିବ, ସେମାନେ ଟିକେଟ୍ ଉପରେ ଲେଖିଛନ୍ତି କି କିଛି ୱାଟର ବଟଲ ଆଣ୍ଡ କିଛି water pouches and any item which can be thrown as a missile will not be allowed inside, like a apple or a orange will not be allowed inside the stadium. Stadium ଭିତରେ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି ଆଣ୍ଡ ଫ୍ରି ପାଣି ବ୍ୟବସ୍ଥା କରାଯିବ, ପେଡ୍ ପାଣି ବି ହେବ, ବଟ୍ ଫ୍ରି ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଯିବ। ଓସିଏ ଅଥରିଟିଜ୍ ଆମକୁ definitely it will bring more. ସମସ୍ତେ ଯେଉଁ ବାହାର ଲୋକ ଜାଣିବେ, ବାହାରେ ଯେତେବେଳେ ପଶିଲା ସେ ଜାଣିବେ କି ତାଙ୍କର ସେଇ ଡେଜିଗ୍ନେଟେଡ୍ ଜାଗାରେ ଅଛି। ସବୁ ଗ୍ୟାଲେରିଜରେ ଓସିଏ ଅଫିସିଆଲ୍ସକୁ ଆମେ କହିଛି କି ସେମାନେ କିଛି ଲାଇଜନିଂ ଅଫିସର ରଖିବେ କି ଯିଏ ଭିତରେ ପଶିଲା, ଯେମିତି ଆମ ମୁଭି ଦେଖିବା ପାଇଁ ଯାଉଛି ତ ଲୋକମାନେ ପର୍ଟିକୁଲାର ଜାଗାରେ ଯାଇକି ବସାଉଛନ୍ତି, ସେ ଅନୁସାରେ ବସାଇବା ପାଇଁ ଆରେଞ୍ଜମେଣ୍ଟ କରାଯିବ।
ଆସନ୍ତା ଜାନୁଆରୀ 22 ତାରିଖରୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। ଏହା ପୂର୍ବରୁ ସୋମବାର ଓଡ଼ିଶାର କଳିଙ୍ଗ ଲାନ୍ସର୍ସ ଟିମ୍ର ଖେଳାଳି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏଚ୍ଆଇଏଲ୍ ପାଇଁ ଟିମ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ପରେ ମୁଖ୍ୟ ଶାସନ ସଚିବ ମଧ୍ୟ ଖେଳାଳିଙ୍କୁ ମ୍ୟାଚ୍ ନେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସଚିବାଳୟରୁ ଏକ ରୋଡ୍ ଶୋ ବାହାରିଥିଲା। ଆସନ୍ତା 22 ତାରିଖରେ ଏଚ୍ଆଇଏଲ୍ର ପ୍ରଥମ ମ୍ୟାଚ୍ ଖେଳିବ କଳିଙ୍ଗ ଲାନ୍ସର୍ସ।
ଆମେ ଭେରି ଏକ୍ସାଇଟେଡ଼ ଅଛୁ ଆମେ ଖେଳିବାକୁ। ଆମେ ସମସ୍ତେ ଭଲ ଖେଳିବା, ଆମେ ପ୍ରାକ୍ଟିସ୍ କରିଛୁ, ହାର୍ଡ଼ୱାର୍କ କରିଛୁ ଆଉ ଭଲରେ ଖେଳିବା ଆଉ ଗୋଲ୍ଡ ମେଡ଼ାଲ ଜିତିବା। ଆମକୁ ବହୁତ ଖୁସି ଲାଗୁଛି କି ଆମେ ହୋମ୍ ଟିମ୍ କଳିଙ୍ଗ ଲାନ୍ସରେ ଖେଳୁଛୁ, ଆମେ ସମସ୍ତେ ଭଲ ଖେଳିବା, ମୁଁ ବହୁତ ଖୁସି ଅଛି। ଏଥର ଆମେ ଗୋଲ୍ଡ ମେଡ଼ାଲ ଆଶା ରଖିଛୁ।
ଲାଷ୍ଟ ଟାଇମ୍ ଯେମିତି ରନର୍ସ ଅପ୍ ହେଇଥିଲୁ, ତ ବେଶୀ କନଫିଡେନ୍ସ ଆସିଥିଲା କି ନେକ୍ସଟ ଇୟର୍ ଆମେ ନିଶ୍ଚୟ ଭଲ କରିପାରିବା ଏବଂ ଏ ବର୍ଷ ମଧ୍ୟ ଚାନ୍ସ ମିଳିଛି ଖେଳିବା ପାଇଁ ଏବଂ ଲାଷ୍ଟ ଟାଇମ୍ ଏବେ ଜୁନିୟର ୱାର୍ଲଡ଼ କପ୍ରେ ବି ଚାମ୍ପିୟନ୍ ହେଇକି, ତ ନିଜର ଆତ୍ମବିଶ୍ୱାସ ଏବେ ବେଶୀ ଅଛି କି ଆମେ ଟିମ୍କୁ ଫାଇନାଲ୍ ପର୍ଯ୍ୟନ୍ତ ନେଇକି ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଟିମ୍କୁ।
हमारा उम्मीद तो यही है, हमारा टीम फिर फाइनल्स खेले। पहले हमारा पड़ाव होगा सेमीफाइनल्स खेलना, उसके बाद जो भी फाइनल्स में आके फिर हम खिताब जीने के लिए पूरा है, क्योंकि हमारा टीम वेल बैलेंस्ड है। इस बार हमारा ज़्यादा उम्मीद रहेगा टीम ये इस बार का हॉकी इंडिया लीग जीत।
ବିବାହ ବନ୍ଧନରେ ଆବଦ୍ଧ ହେଲେ ଅଲିମ୍ପିଆନ୍ ହକି ତାରକା ବୀରେନ୍ଦ୍ର ଲାକ୍ରା। ସୋମବାର ସକାଳେ ଝାରସୁଗୁଡ଼ାର ଏକ ଚର୍ଚ୍ଚରେ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। 26 ବର୍ଷୀୟ ବୀରେନ୍ଦ୍ରଙ୍କ ଜୀବନସାଥୀ ହେଉଛନ୍ତି ଝାରସୁଗୁଡ଼ା ଅମଲିପାଲି ପୋଲିସ କଲୋନୀର ରଶ୍ମିତା କେରକେଟା। ରଶ୍ମିତାଙ୍କ ବାପା ସୟୁନ କେରକେଟା ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାର ଏକ ଚର୍ଚ୍ଚରେ ବର୍ଣ୍ଣାଢ୍ୟ ପରିବେଶରେ ଉଭୟଙ୍କ ବାହାଘର ସମ୍ପନ୍ନ ହୋଇଛି। ବାହାଘର ବେଳେ ହକି ଦଳର ପୂର୍ବତନ ଅଧିନାୟକ ତଥା ସାଂସଦ ଦିଲୀପ ତିର୍କୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ନା, ବାହାଘର ଏଟା ଖୁସିର କଥା, କିନ୍ତୁ ଭବିଷ୍ୟତରେ ଯାହା ମୋ ଟିମ୍ ପାଇଁ ଅଛି ସେଇଟା ମୁଁ ପୁରା କରିବି ଆଉ ତାକୁ ଆଗକୁ ଯାଇକି ମୁଁ ଆଉ ଟିମ୍ ପାଇଁ ଭଲ କରିବି। ବାହାଘର ହେବା ଜରୁରୀ, କିନ୍ତୁ ସେଇଟା ଗୋଟେ କିନ୍ତୁ ମୋ କର୍ତ୍ତବ୍ୟ ଅଛି ଆଗକୁ ଆଉ ଟିମ୍ ପାଇଁ ପରଫର୍ମାନ୍ସ କରିବା।
सपोर्ट ऑलवेज था, हमेशा से था सपोर्ट, आगे भी वैसा ही रहेगा जैसे अभी खेलते हैं, आगे भी वैसा ही खेलेंगे, कोई चेंजेस नहीं आएगा उसमें।
ସମସ୍ତଙ୍କ ଖୁସିର ଦିନ ଏବଂ ଆଜି ଦିନରେ ବୀରେନ୍ଦ୍ର ଲାକ୍ରା ତାଙ୍କ ପତ୍ନୀ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ୱିଶ୍ କରୁଛି କି ଏଇ ଜୀବନ ମଧ୍ୟ ଭଲ ଭାବରେ ରହୁ, ଶାନ୍ତିରେ ରହୁ, ଏହା ହିଁ ମୋର ଶୁଭକାମନା ତାଙ୍କୁ।
ଆଗାମୀ ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଦଳକୁ ସଫଳତାର ମନ୍ତ୍ର ଦେଇଛନ୍ତି ଅଷ୍ଟ୍ରେଲୀୟ ଉପ ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। ଭାରତରେ ସଫଳତା ପାଇବାକୁ ହେଲେ ଦଳକୁ ସକାରାତ୍ମକ ମନୋଭାବ ସହିତ ପ୍ରଥମ ବଲ୍ରୁ ହିଁ ଆଟାକ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ୱାର୍ଣ୍ଣର। ବର୍ତ୍ତମାନ ପାକିସ୍ତାନକୁ ହରାଇ ଦଳର ଆତ୍ମବିଶ୍ୱାସ ଭରପୁର ରହିଥିବା ବେଳେ ଏ ସଫଳତାକୁ ଦଳ ଭାରତ ମାଟିରେ ଦୋହରାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକଟ କରିଛନ୍ତି। 1960 ଦଶକ ପରେ ଅଷ୍ଟ୍ରେଲିଆ ଏସିଆ ଦେଶରେ ମାତ୍ର ଗୋଟିଏ ସିରିଜ୍ ଜିତିବାରେ ସଫଳ ହୋଇଥିବା ବେଳେ ଲଗାତାର 9ଟି ଟେଷ୍ଟ ହାରିଛି। ଅନ୍ୟପକ୍ଷରେ ଇଂଲଣ୍ଡକୁ 4-0 ଘରୋଇ ସିରିଜ୍ରେ ହରାଇ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସେହିପରି ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିଗତ 8ଟି ଟେଷ୍ଟରେ ଘରୋଇ ମାଟିରେ ଅପରାଜେୟ ରହିଛି। ପାକିସ୍ତାନକୁ ଫେରିବ କ୍ରିକେଟ। ପାକିସ୍ତାନ ସୁପର ଲିଗ୍ର ଫାଇନାଲ ମ୍ୟାଚ୍ ଲାହୋରରେ ଆୟୋଜନ କରିବା ନେଇ ପିସିବି ଘୋଷଣା କରିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ପିଏସ୍ଏଲ୍ର ଦ୍ୱିତୀୟ ସଂସ୍କରଣ ଫେବୃଆରୀ 9ରୁ ଦୁବାଇରେ ଆରମ୍ଭ ହେବ। ଏଥିରେ 5ଟି ଫ୍ରାଞ୍ଚାଇଜ୍ ଅଂଶଗ୍ରହଣ କରିବେ। ମାର୍ଚ୍ଚ 9ରେ ଏହାର ଫାଇନାଲ ମ୍ୟାଚ୍ ଲାହୋର ଗଦାଫି ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ପିସିବି ଘୋଷଣା କରିଛି। ଏହାକୁ ପଞ୍ଜାବ ସରକାର ସବୁଜ ସଂକେତ ଦେବା ସହ ମ୍ୟାଚ୍ ପାଇଁ ଆବଶ୍ୟକୀୟ ପରିମାଣର ସୁରକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି। 2009 ମାର୍ଚ୍ଚରେ ଶ୍ରୀଲଙ୍କାର ପାକିସ୍ତାନ ଗସ୍ତ ଅବସରରେ ଆତଙ୍କବାଦୀ ଆକ୍ରମଣ ପରେ ଅନ୍ତର୍ଜାତୀୟ ଦଳଗୁଡ଼ିକ ପାକିସ୍ତାନ ମାଟିରେ ମ୍ୟାଚ୍ ଖେଳିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। କେବଳ ଅନ୍ତର୍ଜାତୀୟ ଦଳ ହିସାବରେ ଜିମ୍ବାୱେ ହିଁ ପାକିସ୍ତାନ ମାଟିରେ ଆତଙ୍କବାଦୀ ଆକ୍ରମଣ ପରେ ଏକ ସିରିଜ୍ ଖେଳିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ଭାରତ ବାଂଲାଦେଶ ଟେଷ୍ଟ ମ୍ୟାଚ୍। ଏନେଇ ସୂଚନା ଦେଇଛନ୍ତି ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଜନ୍ ମନୋଜ। ଏଥିପାଇଁ ଏସ୍ସିଏ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ସେ କହିଛନ୍ତି। ଟେଷ୍ଟ ମ୍ୟାଚ୍ ଆୟୋଜନ ପାଇଁ ହାଇଦ୍ରାବାଦ ଅନିଚ୍ଛା ପ୍ରକାଶ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମନୋଜ ଦର୍ଶାଇଛନ୍ତି। ଟେଷ୍ଟ ମାନ୍ୟତା ପାଇବା ପରେ ବାଂଲାଦେଶ ପ୍ରଥମ ଥର ପାଇଁ ଭାରତକୁ ଏକ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଆସୁଛି, ଯାହାକି ଫେବୃଆରୀ 13ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। Bharat England under 19 cricket match ଆୟୋଜନ ନେଇ ତାମିଲନାଡୁ କ୍ରିକେଟ ଆସୋସିଏସନ ଅକ୍ଷମତା ପ୍ରକାଶ କରିବା ପରେ ମ୍ୟାଚ୍ ଆୟୋଜନ ନେଇ ଆଗ୍ରହ ପ୍ରକାଶ କରିଛି ମୁମ୍ବାଇ କ୍ରିକେଟ ଆସୋସିଏସନ। ଭାରତର ପୂର୍ବତନ ଅଧିନାୟକ ଦିଲୀପ ଭେଙ୍ଗସରକାର କହିଛନ୍ତି, ମ୍ୟାଚ୍ ଆୟୋଜନ ନେଇ ମୁମ୍ବାଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାମିଲନାଡୁରେ ସାଇକ୍ଲୋନିକ୍ ଷ୍ଟର୍ମ ଭଦ୍ରା ପ୍ରଭାବରେ ଷ୍ଟାଡିୟମଗୁଡ଼ିକ ପ୍ରସ୍ତୁତ ନଥିବା ନେଇ ତାମିଲନାଡୁ କ୍ରିକେଟ ଆସୋସିଏସନ ବିସିସିଆଇକୁ ଜଣାଇଥିଲା।
ପୁଣି ଥରେ ଦୁଇ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଓ ରବି ଶାସ୍ତ୍ରୀଙ୍କ ବିବାଦ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟର ସର୍ବକାଳୀନ ଶ୍ରେଷ୍ଠ ଅଧିନାୟକ ତାଲିକା ରବି ଶାସ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ତେବେ ଏଥିରେ ଭାରତୀୟ କ୍ରିକେଟର ସଫଳ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାଁ ସ୍ଥାନ ପାଇନାହିଁ, ଯାହାକୁ ନେଇ କ୍ରିକେଟ ବିଶେଷଜ୍ଞ ତଥା କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରବି ଶାସ୍ତ୍ରୀଙ୍କ ପ୍ରସ୍ତୁତ ଏହି ସର୍ବଶ୍ରେଷ୍ଠ ଅଧିନାୟକଙ୍କ ତାଲିକାରେ ଅଜିତ ୱାଦେକର, କପିଲ ଦେବ, ମନସୁର ଅଲି ଖାଁ ପଟୌଦି ପ୍ରମୁଖ ସ୍ଥାନ ପାଇଛନ୍ତି। ଗତବର୍ଷ ଟିମ୍ ଇଣ୍ଡିଆର କୋଚ୍ ଭାବେ ଅନିଲ କୁମ୍ବଲେ ମନୋନୀତ ହେବା ପରେ କୋଚ୍ ହେବା ପାଇଁ ଆଶାୟୀ ରହିଥିବା ରବି ଶାସ୍ତ୍ରୀ ଓ ସୌରଭ ଗାଙ୍ଗୁଲି ପରସ୍ପର ପ୍ରତି ପ୍ରତିକୂଳ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦ ଉଠିଥିଲା। ଚେନ୍ନାଇ ଓପନ୍ ଯୁଗଳ ବର୍ଗରେ ଚାମ୍ପିୟନ ହୋଇ ଇତିହାସ ରଚିଛନ୍ତି ଦୁଇ ଭାରତୀୟ ରୋହନ ବୋପାନ୍ନା ଓ ଜୀବନ ନେଦୁନଚେଝିଆନ। 2011 ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଯୋଡ଼ି ଏହି ବର୍ଗରେ ଚାମ୍ପିୟନ ହୋଇଛନ୍ତି। 2011ରେ ଦୁଇ ଭାରତୀୟ ଟେନିସ୍ ତାରକା ମହେଶ ଭୂପତି ଓ ଲିଆଣ୍ଡର ପେସ୍ ଚାମ୍ପିୟନ ହୋଇଥିଲେ। ଦ୍ୱିତୀୟ ଥର ପାଇଁ ଯୁଗଳବନ୍ଦୀ ଖେଳୁଥିବା ଏହି ଯୋଡ଼ି ଚମତ୍କାର ତାଳମେଳ ରଖି ଫାଇନାଲରେ ଉଚ୍ଚ ମାନ୍ୟତାପ୍ରାପ୍ତ ଦିବ୍ଜି ସରନ ଓ ପୂରବ ରାଜଙ୍କୁ 6-3, 6-4 ସେଟ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ଏହା ବୋପାନ୍ନାଙ୍କର 15ତମ କ୍ୟାରିୟର ଟାଇଟଲ୍ ହୋଇଥିବା ବେଳେ ଜୀବନଙ୍କ ପ୍ରଥମ ଟାଇଟଲ୍। ବେଙ୍ଗାଲୁରୁର ଏଥେନା ସ୍ପୋର୍ଟସ୍ କ୍ଲବରେ ଚାଲିଥିବା ଓଡ଼ିଶା ପ୍ରିମିୟର ଲିଗ୍ ଟି20 କ୍ରିକେଟ୍ ମ୍ୟାଚ୍ରେ ରବିବାର ଜଗତସିଂହପୁର କଳିଙ୍ଗ ଭଦ୍ରକ ବ୍ଲାକ୍ କ୍ୟାପ୍ ଏବଂ କାକଟପୁର ମଙ୍ଗଳା ୱାରିୟର୍ସର ଦଳ ବିଜୟ ଲାଭ କରିଛନ୍ତି। ଜଗତସିଂହପୁରର କଳିଙ୍ଗ 8 ୱିକେଟ୍ ହରାଇ 185 ରନ୍ କରିଥିବା ବେଳେ ଏହାକୁ ପିଛା କରିବାକୁ ଯାଇ ଭୁବନେଶ୍ୱର ବାଉନ୍ସର୍ସ 18 ଓଭରରେ 143 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ସେହିପରି ଭଦ୍ରକ ବ୍ଲାକ୍ କ୍ୟାପ୍ ବାରିପଦା ୱିଲୋ ସ୍ପୋର୍ଟସକୁ 6 ୱିକେଟ୍ ହରାଇଥିବା ବେଳେ ତୃତୀୟ ମ୍ୟାଚ୍ରେ କାକଟପୁର ମଙ୍ଗଳା ୱାରିୟର୍ସ ବାଲେଶ୍ୱର ମିଜାଇଲକୁ 36 ରନ୍ରେ ହରାଇଥିଲା।
ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡରେ ବାଜି ମାରିନେଲା ହଲିଉଡ୍ ଫିଲ୍ମ ଲା ଲା ଲ୍ୟାଣ୍ଡ। କାଲିଫର୍ଣ୍ଣିଆର ବେଭରଲି ହିଲ୍ଟନରେ ହୋଇଥିବା ଆୱାର୍ଡ ସେରିମନିରେ ଏ ମ୍ୟୁଜିକାଲ ରୋମାଣ୍ଟିକ୍ ଫିଲ୍ମ 7ଟି କ୍ୟାଟାଗୋରୀରେ ପୁରସ୍କାର ଜିତିଛି। ଫିଲ୍ମଟି ମ୍ୟୁଜିକାଲ କିମ୍ବା କମେଡି ବର୍ଗରେ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଜିତିଥିବା ବେଳେ ଏହାର ଅଭିନେତା ରିଆନ୍ ଗୋସଲିଂଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଏମା ଷ୍ଟୋନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅରିଜିନାଲ ସ୍କୋର, ସ୍କ୍ରିନ୍ ପ୍ଲେ ଏବଂ ଶ୍ରେଷ୍ଠ ସଙ୍ଗ ପୁରସ୍କାର ଜିତିବାରେ ସକ୍ଷମ ହୋଇଛି ଏହି American film. Hollywood Foreign Press Association ପକ୍ଷରୁ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପ୍ରଦାନ କରାଯାଇଥାଏ। ଆଉ ଏଥିରେ ପୁରସ୍କାର ଜିତିଥିବା ଅଧିକାଂଶ ଫିଲ୍ମ ଓସ୍କାର ପାଇଁ ପ୍ରମୁଖ ଦାବିଦାର ପାଲଟିଥାନ୍ତି। ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ ସେରିମନିରେ ରେଡ୍ କାର୍ପେଟରେ ଚାଲିବା ପରେ ପ୍ରିୟଙ୍କା ଚୋପ୍ରାଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ। ବିଶେଷ ଭାବେ ତାଙ୍କର ଫ୍ୟାନ୍ସ ଓ ଲୁକ୍କୁ ନେଇ ଟ୍ୱିଟର ଜରିଆରେ ପ୍ରଶଂସା କରିଛନ୍ତି ଉଭୟ ବଲିଉଡ ଓ ହଲିଉଡର ବିଶିଷ୍ଟ ଅଭିନେତା ଓ ବ୍ୟକ୍ତିବିଶେଷ। ପ୍ରଥମ ଥର ପାଇଁ ଏହି ଆୱାର୍ଡ ସେରିମନିରେ ଯୋଗ ଦେଇଥିବା ପ୍ରିୟଙ୍କା ଏଥିରେ ରାଲ୍ଫ ଲରେନ୍ ଡିଜାଇନ୍ କରିଥିବା ଏକ ସୁନେଲି ରଙ୍ଗର ଡାଜଲିଂ ମେଟାଲିକ୍ ଡ୍ରେସ୍ ପିନ୍ଧିଥିଲେ। ପ୍ରିୟଙ୍କା ତାଙ୍କର ହଲିଉଡ ଡେବ୍ୟୁ ବେୱାଚକୁ ରିପ୍ରେଜେଣ୍ଟ କରିବା ପାଇଁ ଏହି ଗୋଲ୍ଡେନ୍ ଗ୍ଲୋବ୍ସରେ ଯୋଗ ଦେଇଥିଲେ। ୱାକିଂ ଡେଡ୍ର ଅଭିନେତା ଜେଫ୍ରି ଡିନ୍ ମର୍ଗାନଙ୍କ ସହ ମିଶି ସେ ଶ୍ରେଷ୍ଠ ଟିଭି ଅଭିନେତା ପାଇଁ ବିଲି ବୋବ୍ ଥୋରନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏ ବର୍ଷ ରିଲିଜ୍ ହେବାକୁ ଥିବା ବେୱାଚ୍ ଫିଲ୍ମରେ ପ୍ରିୟଙ୍କା ମୁଖ୍ୟ ଖଳନାୟିକା ଭିକ୍ଟୋରିଆ ଭୂମିକାରେ ନଜର ଆସିବେ। ବେୱାଚ୍ରେ ଲିଡ୍ ରୋଲ୍ରେ ରକ୍ ଭାବେ ପରିଚିତ ଡ୍ୱାନେ ଜନସନ୍ ଏବଂ ଜେକ୍ ଏଫ୍ରନ୍ ନଜର ଆସିବେ। ପ୍ରିୟଙ୍କାଙ୍କ ଗୋଲ୍ଡେନ୍ ଗ୍ଲୋବ୍ ଆପିରାନ୍ସକୁ ନେଇ ଡ୍ୱାନେ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଆମେରିକୀୟ ଟିଭି ସିରିଜ୍ କ୍ୱାଣ୍ଟିକୋରେ ଲିଡ୍ ରୋଲ୍ରେ ଥିବା ପ୍ରିୟଙ୍କା ପୂର୍ବରୁ ଓସ୍କାର ଏବଂ ଏମି ଭଳି ପ୍ରଖ୍ୟାତ ଅନ୍ତର୍ଜାତୀୟ ଆୱାର୍ଡ ସେରିମନିରେ ଯୋଗ ଦେଇସାରିଛନ୍ତି। ଆସନ୍ତା ମକର ସଂକ୍ରାନ୍ତିରେ ପ୍ରଥମ ଥର ଲାଗି ନିଜ ଘର ମନ୍ନତରେ ଗୁଡ଼ି ଉଡ଼ାଇବାର ପ୍ଲାନ୍ ରଖିଛନ୍ତି ବଲିଉଡ ବାଦଶାହ ଶାହରୁଖ। ସୂତ୍ର ଅନୁଯାୟୀ ଅପକମିଂ ମୁଭି ରଇସ୍ରେ ଶାହରୁଖ ଗୁଡ଼ି ଉଡ଼ାଉଥିବାର ନଜର ଆସିବେ, ଯେଉଁଠି ଶାହରୁଖ ଜଣେ ଚୋରା ମଦ ବେପାରୀ ଭାବେ ଅଭିନୟ କରିଛନ୍ତି। ଆଗରୁ ଶାହରୁଖ ଇଦ୍କୁ ମନ୍ନତର ଟେରାସରେ ସେଲିବ୍ରେଟ୍ କରୁଥିବା ବେଳେ ପ୍ରଥମ ଥର ଲାଗି ଗୁଡ଼ି ଉଡ଼ାଇବେ। ନିଜେ ଗୁଡ଼ି ଉଡ଼ାଇବା ସହ ଗୋଟିଏ ଗୁଡ଼ି କମ୍ପିଟିସନ ପାଇଁ ଶାହରୁଖ ଯୋଜନା ରଖିଛନ୍ତି। ସେଥିଲାଗି ପ୍ରସ୍ତୁତି ଚାଲିଥିବା ତାଙ୍କ ନିକଟ ମହଲରୁ ଶୁଣିବାକୁ ମିଳୁଛି। ଗୁଡ଼ି ଉଡ଼ାଇବା ଲାଗି ମନ୍ନତ ବେଷ୍ଟ ପ୍ଲେସ୍ ହୋଇଥିବାରୁ ଏହା ଅନେକ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଶାହରୁଖ ଆଶା ରଖିଛନ୍ତି। ରାଣା ଡୁଗବତୀ ଏବଂ ତାପସୀ ପାନୁ ଷ୍ଟାରର ଅପକମିଂ ୱାର ଡ୍ରାମା ମୁଭି ଘାଜିର ହିନ୍ଦୀ ଭର୍ସନରେ ଶୁଣିବାକୁ ମିଳିପାରେ ବିଗ୍ ବି ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର। ତେବେ ଏନେଇ ଅମିତାଭ କୌଣସି ସ୍ପଷ୍ଟ କରିନଥିବା ବେଳେ ବିଗ୍ ବିଙ୍କ ସହ କଥାବାର୍ତ୍ତା ଚାଲିଥିବା ଶୁଣିବାକୁ ମିଳୁଛି। ନିର୍ଦ୍ଦେଶକ ସଂକଳ୍ପ ରେଡ୍ଡି ନିର୍ଦ୍ଦେଶିତ ଏହି ମୁଭିରେ ରାଣା ଡୁଗବତୀ ଜଣେ ନାଭାଲ ଅଫିସର ଭୂମିକାରେ ନଜର ଆସୁଥିବା ବେଳେ ତାପସୀ ଜଣେ ରେଫ୍ୟୁଜି ଭାବେ ଅଭିନୟ କରିଛନ୍ତି। ଏହି ମୁଭିର କାହାଣୀ ବ୍ଲୁଫିଶ୍ କାହାଣୀକୁ ନେଇ ତିଆରି କରାଯାଉଥିବା ଜଣାପଡ଼ିଛି। ନିଜ ନିର୍ଦ୍ଦେଶିତ ଫିଲ୍ମ ଫାଲତୁକୁ ୱେବ୍ ସିରିଜ୍ ଭାବେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କୋରିଓଗ୍ରାଫର କମ୍ ଡିରେକ୍ଟର ରେମୋ ଡିସୋଜା। 2011ରେ ରିଲିଜ୍ ହୋଇଥିବା କମେଡି ଫିଲ୍ମ ଫାଲତୁରେ 4 ଜଣ ଯୁବକଙ୍କ କାହାଣୀ ଦେଖାଯାଇଥିବା ବେଳେ ଏଥିରେ ଲିଡ୍ ରୋଲ୍ରେ ଥିଲେ ଜ୍ୟାକି ଭଗନାନୀ, ପୂଜା ଗୁପ୍ତା, ଚନ୍ଦନ ରୟ ସନ୍ୟାଲ ଏବଂ ଅଙ୍ଗଦ ବେଦୀ।
ତେବେ ଫାଲତୁର ୱେବ୍ ସିରିଜରେ ଫିଲ୍ମର ମୁଖ୍ୟ କାହାଣୀ ସହିତ ଡାନ୍ସ ଭଳି କିଛି ଅଲ୍ଟିମେଣ୍ଟ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ରେମୋ। ଏହି ୱେବ୍ ସିରିଜକୁ ସେ ତାଙ୍କ ନିଜ ନାଁରେ ତିଆରି ହୋଇଥିବା ଆପ୍ରେ ଦର୍ଶକଙ୍କ ପାଇଁ ଛାଡ଼ିବେ। ଏହି ଆପ୍ରେ ଦର୍ଶକମାନେ ନିଜ ମତ ଦେବା ସହିତ ନିଜ ଡାନ୍ସକୁ ସୁଟ୍ କରି ଅପଲୋଡ କରିପାରିବେ। ପୂର୍ବରୁ ସୋନମ କାପୁର, ସନି ଲିଓନି ଏବଂ ସଲମାନ ଖାନ ନିଜ ନାଁରେ ଆପ୍ ତିଆରି କରିସାରିଛନ୍ତି।
ବିମୁଦ୍ରାକରଣ ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଚାଲିଥିବା ବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଅଭିନବ ଢଙ୍ଗରେ ବିକ୍ଷୋଭ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଦଳର ନେତା ଏବଂ କର୍ମୀମାନେ କଂଗ୍ରେସ ଭବନରୁ ଏକ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। କର୍ମୀମାନେ ଥାଳି ବାଡ଼େଇ ବିମୁଦ୍ରାକରଣ ପ୍ରତିବାଦ କରିଥିଲେ। ବିମୁଦ୍ରାକରଣ ଯୋଗୁଁ ଲୋକେ ଅସୁବିଧାରେ ପଡ଼ିଥିବା ବେଳେ ଅନେକ ଲୋକଙ୍କ ଜୀବନ ଯାଇଥିବା ଦଳ ଅଭିଯୋଗ କରିଥିଲା।
ଯେ ମୋତେ 50 ଦିନ ଦିଅ, ମୁଁ ଦେଶକୁ ଗୋଟେ କଳା ଟଙ୍କା ମୁକ୍ତ ଗୋଟେ ସୁଶାସନ ଦେବି ବୋଲି। କିନ୍ତୁ ଆଜି ସେଟା ତାଙ୍କର ଗୋଟେ ଧୂଆଁ ବାଣରେ ପରିଣତ ହେଇଛି ଯେ ବ୍ଲାକ୍ ମନି ଉପରେ ସେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଆଜି ମୋଦିଙ୍କ ପାଖରେ କୌଣସି ସଠିକ୍ ଉତ୍ତର ନାହିଁ ଯେ ଆଜି କେତେ ବ୍ଲାକ୍ ମନି ସେ ଆଜି ରାଜକୋଷକୁ ଫେରେଇ ଆଣିଛନ୍ତି।
ଆସନ୍ତା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ସିବିଏସ୍ଇ ନୂଆ ତାରିଖ ଘୋଷଣା କରିଛି। ଏପ୍ରିଲ 10 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ଶେଷ ହେଉଥିବା ବେଳେ ଏପ୍ରିଲ 29 ତାରିଖରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଶେଷ ହେବ। ପ୍ରମୁଖ ବିଷୟଗୁଡ଼ିକର ପରୀକ୍ଷା ମଧ୍ୟରେ ସମାନ ବ୍ୟବଧାନ ମଧ୍ୟ ରଖାଯାଇଛି। ସେହିଭଳି ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି ପରୀକ୍ଷା ତାରିଖ ସ୍ଥିର କରାଯାଇଥିବା ସିବିଏସ୍ଇ ପକ୍ଷରୁ କୁହାଯାଇଛି। ରୋଜଭ୍ୟାଲି ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ପୁଣି ଥରେ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଛି। ଏପଟେ ସୁଦୀପ ଆଜି ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସୁଦୀପଙ୍କ ଗିରଫଦାରୀ ପ୍ରତିବାଦରେ ତୃଣମୂଳ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିଛି। ସୁଦୀପଙ୍କ ଗିରଫଦାରୀ ପ୍ରତିବାଦରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଜୋରଦାର ବିକ୍ଷୋଭ। ଆଜି ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମୀ। ତା ସହିତ କୋର୍ଟ ସାମ୍ନାରେ ବି ପ୍ରତିବାଦ ଜଣାଇଛନ୍ତି ଏମାନେ। ବିମୁଦ୍ରାକରଣକୁ ବିରୋଧ କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ମୋଦି ସରକାର ଏଭଳି ଗିରଫ କରୁଥିବା ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କୁ ବି ଟାର୍ଗେଟ କରିଛି ଟିଏମସି।
डिमोनेटाइजेशन में रोका, पार्लियामेंट जब तक चलेगा नहीं छोड़ेंगे ये लोग, बजट सेशन का पहले।
निर्दोष सुदीप आपको लाके यहाँ बंद किया गया, इसलिए जो दोषी है बाबुल सुप्रियो उसको क्यों नहीं बंद किया गया? इसलिए कि मोदी सरकार के अंदर है और मोदी सरकार जो है वो चाहता है कि उसका आदमी बाहर रहे और जो निर्दोषी है उसको अंदर किया जाए।
ରୋଜଭ୍ୟାଲି ତୃଣମୂଳ ଲିଙ୍କ ନେଇ ସିବିଆଇ ତନାଘନା ଚଳାଇଛି। 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଛି ସିବିଆଇ। ପୁଣି ଥରେ ସିବିଆଇ ସୁଦୀପଙ୍କୁ ରିମାଣ୍ଡରେ ନେଇଛି। ରୋଜଭ୍ୟାଲି ସହିତ ତାଙ୍କର ଲିଙ୍କ କ'ଣ, ଚିଟ୍ଫଣ୍ଡ କମ୍ପାନୀଠାରୁ କ'ଣ ଫାଇଦା ନେଇଛନ୍ତି ସୁଦୀପ, ଆଉ କେହି ମନ୍ତ୍ରୀ, ବିଧାୟକ କି ସାଂସଦ ଏଥିରେ ସମ୍ପୃକ୍ତ କି, ନିଜେ ସୁଦୀପ କିଛି ଅନୁଗ୍ରହ ପାଇଛନ୍ତି କି, ଏସବୁ ଏବେ ସିବିଆଇ ସ୍କାନରରେ। ଆଜି ସିବିଆଇ ଅଫିସରେ ପୁଣି ସୁଦୀପଙ୍କ ପତ୍ନୀ ନୈନା ବନ୍ଦୋପାଧ୍ୟାୟଙ୍କୁ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ବଲିଉଡ ତଥା ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀଙ୍କୁ ରୋଜଭ୍ୟାଲି ଲିଙ୍କରେ ପଚରାଉଚରା କରିପାରେ ସିବିଆଇ। ସେପଟେ ଏହା ସିବିଆଇ କଷ୍ଟଡି ନୁହେଁ, ମୋଦି କଷ୍ଟଡି ବୋଲି ଅଭିଯୋଗ କରିଛନ୍ତି ସୁଦୀପଙ୍କ ପତ୍ନୀ ତଥା ବିଧାୟିକା ନୈନା ବନ୍ଦୋପାଧ୍ୟାୟ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ନୋଟିସ୍। ଆସନ୍ତା 12 ତାରିଖରେ ହାଜର ହେବାକୁ ସିବିଆଇ ରବୀନ୍ଦ୍ରଙ୍କୁ ନୋଟିସ୍ କରିଛି। ତାଙ୍କୁ ପୂର୍ବରୁ ମଧ୍ୟ ସିବିଆଇ ଜେରା କରିସାରିଛି। ଗତ ଡିସେମ୍ବର 10 ତାରିଖରେ ରବୀନ୍ଦ୍ରଙ୍କୁ ଦୀର୍ଘ 7 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସିସୋର ସହିତ ତାର ସମ୍ପର୍କ କ'ଣ ଥିଲା, କିଏ କାହାକୁ କେତେ ଟଙ୍କା ଦେଇଥିଲା, ସେ ନେଇ ସିବିଆଇ ତନାଘନା କରିଥିଲା। ମିଳିଥିବା ସୂଚନା ଅନୁସାରେ ରବୀନ୍ଦ୍ରଙ୍କ ସୁପ୍ରତି ଗ୍ରୁପ ଅଫ୍ କମ୍ପାନୀ ସିସୋରଠାରୁ 18 କୋଟି ଟଙ୍କା ଲୋନ୍ ନେଇଥିଲା। ହେଲେ ପରେ ଏହାକୁ ପରିଶୋଧ କରିଦେଇଥିବା ରବୀନ୍ଦ୍ର କହୁଥିଲେ ମଧ୍ୟ ସିବିଆଇକୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।